ଖାଲି ମତେ କାହିଁକି, ଶହ ଶହ ପୁରୁଷଙ୍କୁ ତମ କାମନା ନିଶାରେ ମତୁଆଲା କରିପାରିବ। ମୋ କହିବା କଥା, ତମେ ହଉଛ ରାଣୀ ମହୁ ମାଛି।
ତମେ କଣ କହୁଛ? ମୁଁ ତମ କଥା କିଛି ବି ବୁଝିପାରୁନି।
ବୁଝିପାରୁନ ନା ନ ବୁଝିବାର ଅଭିନୟ କରୁଛ? ତମେ ସମସ୍ତଙ୍କ ପାଇଁ ମାୟାବିନୀ ସାଜିପାର, ହେଲେ ରାହୁଲ ମାନସିଂ ଭାଇ ମାୟା ରଚନା କଲେ ସେ ତମ ଜିନ୍ଦଗି ବର୍ବାଦ କରିଦବ, ତମେ ବଞ୍ଚିବ ମରିବ ସବୁ ସମାନ କରିଦବ।
ରାହୁଲ, ତମେ ଭଲ ଭାବରେ ଜାଣିଛ ମୁଁ ତମକୁ ବହୁତ ଭଲ ପାଏ, ଆଉ ତମ ଛଡା ମୁଁ ଅନ୍ୟ କାହା କଥା ବି ସ୍ୱପ୍ନ ସୁଦ୍ଧା ଭାବିନି। ଆଉ ଧରମା ସହିତ ମୋର ବାହାଘର 4 ବର୍ଷ ହେଇଗଲାଣି, କିନ୍ତୁ ତା ସହିତ ମୋର ଗୋଟିଏ ରାତି ହେଲେ ବି ବାସର ରାତି।
ଧରମା ସାହାଣୀ ସହ ସିନା ତମ ବାସର ରାତି ହେଇନି, ହେଲେ ତା ସାନ ଭାଇ ଆଶିଷ ସାହାଣୀ ସହ କେତେ ରାତି ଦେହ ଚୋରାଚୋରି ଖେଳ ଖେଳିଛ, କେତେ ରାତି ଗୋଟିଏ ବେଡରେ ଶୋଇଛ।
ରାହୁଲ,
ସତୀ ସାବିତ୍ରୀ ଦେଖେଇବାକୁ ଚେଷ୍ଟା କରୁନି ଧରା। ଏ ରାହୁଲ ମାନସିଂ ଜାଣିଛି ତମେ କେମିତିକା ସତୀ।
ଆଚ୍ଛା, ତାହେଲେ ମତେ ଅସତୀ ସଜେଇବା ପାଇଁ ତମେ ମତେ ଆଉ ଆଶିଷ ସହିତ ତାକୁ ମାୟା ଜାଲରେ ଛନ୍ଦି ଦେବା ପାଇଁ ତମେ ମତେ କହିଛ?
ଆଶିଷ ସାହାଣୀକୁ ତମ ମାୟା ଜାଲରେ ଛନ୍ଦି ରଖିବା ପାଇଁ କହିଥିଲି, ହେଲେ ତା ବେଡ ପାର୍ଟନର ନୁହଁ। ହେଲେ ତମେ କଣ କଲ? ତମେ ଥାଉ ଥାଉ ସେ ଆଶିଷ ସାହାଣୀ ବାହା ହେଇଗଲା, ଆମର ସବୁ ପ୍ଲାନ୍ ପ୍ରୋଗ୍ରାମ ମାଟିରେ ମିଶିଗଲା।
ନା, କିଛି ବି ମାଟିରେ ମିଶିନି। ତମର ଜାଣି ରଖିବା ଉଚିତ, ଆଶିଷ ବାହା ହେଇଛି ସତ, ହେଲେ ତା ସ୍ତ୍ରୀ ସହିତ ତାର କୌଣସି ହେଲେ ସମ୍ପର୍କ ନାହିଁ। ଆଶିଷ ବାହା ହେଇ ଗୋଟିଏ ମାସ ହେଇଗଲା, କିନ୍ତୁ ତା ସହିତ ମୋର ବି କୌଣସି ସମ୍ପର୍କ ନାହିଁ। ତାକୁ ମୋ ଯୌବନ ନିଶାରେ ଏମିତି ପାଗଳ କରିଛି ଯେ ଯୋଉଥିପାଇଁ କି ସେ ଘର ଭିତରେ ପ୍ରଳୟ ସୃଷ୍ଟି କରୁଛି, ପ୍ରଳୟ।
ଆଉ ମୋ ଟାର୍ଗେଟ?
ତମ ଟାର୍ଗେଟଟା ଖୁବ ଶୀଘ୍ର ପୂରଣ ହବ।
ଓ ରିଏଲି?
କାହିଁ, ଏ ଧରା ଉପରେ ତମର କଣ ଭରସା ନାହିଁ?
ଭରସା ଅଛି ଧରା, ଭରସା ଅଛି ବୋଲି ତ ମୁଁ ମୋ ପ୍ରେମ ଭଲ ପାଇବାକୁ ଛାତି ଭିତରେ କବର ଦେଇ ମୋ ଟାର୍ଗେଟ ଅସ୍ତ୍ର ସାଜି ଦେଇଛି।
କିନ୍ତୁ ତମେ ତ ଯେମିତି ରାଗିଥିଲ, ମୁଁ ପୁରାପୁରି ଡରି ଯାଇଥିଲି।
ଆରେ ଆମ ଇଣ୍ଡିଆରେ ଏମିତି ହୁଏ, ପ୍ରେମ ବିରହ ଏସବୁ ଜୀବନରେ ଆସେ ନା। ଆରେ ରାଗିକି କଣ କହିଦେଲି ବୋଲି ଏତେ ଦୂରରେ କାହିଁ ଠିଆ ହେଇଛ? ଏ ରାହୁଲ ମାନସିଂହ ମନ୍ଦିରକୁ ଆସି ଭୋଗ ନ ମାଗିଲେ ମୌସମଟା ଫିକା ପଡିଯିବନି। ଆରେ ଆସ।
ବା ଧରା ବା। ଆଲୋ, ଇଏ ହଉଛି ଗୋଟେ ଓଡ଼ିଶାର ପରମ୍ପରା ଆଉ ଓଡ଼ିଆଣୀର କର୍ତ୍ତବ୍ୟର ସଂଜ୍ଞା। ଆଲୋ, ସତୀ ସୀତା, ସତୀ ମାନଙ୍କର ସାବିତ୍ରୀର ସଂସ୍କାର କଣ ଜାଣିଛୁ?
ଭାଇ, ତମେ ଏଠି?
ମୁଁ ଏଠି, ଆଲୋ, ମୁଁ ଏଠି କେମିତି ଆସିଲି ତୁ ମତେ ଦେଖି ଆଶ୍ଚର୍ଯ୍ୟ ହଉଛୁ ନା? ଆଲୋ, ମୁଁ ଏଠି ଯଦି ନ ଆସନ୍ତି ତାହେଲେ ମୋର ସାନ ଭଉଣୀର ଚରିତ୍ର ସାର୍ଟିଫିକେଟ ପାଇଥାନ୍ତି କେମିତି? ଛି।
ଗଗନ ବାବୁ, ତମେ ବୋଧେ ଭୁଲି ଯାଉଛ, ଏଇଟା ସେ ପୁଷ୍ପରାଜର ଫାର୍ମ ହାଉସ ନୁହଁ, ଏଇଟା ହଉଛି ରାହୁଲ ମାନସିଂର ଚାମ୍ବର।
ଜାଣିଛି ରାହୁଲ ମାନସି, ଜାଣିଛି। ମୋ ବଡ ଭାଇର ଅଇଁଠା ଖାଇ ବଞ୍ଚି ରହିଥିବା ଗୋଟେ କୁକୁରର ଚାମ୍ବ।
ଗଗନ ବାବୁ,
ଧୀରେ ରାହୁଲ ମାନସି, ଧୀରେ। ବଡ ପାଟିରେ ଯଦି ଉଚ୍ଚ ଆବାଜରେ ପାଟି କରିବ, ଦେହ ପ୍ରତି କ୍ଷତିକାରକ।
ଏବେ ତୋର ସେ ପ୍ରବଚନ ସେ ପୁଷ୍ପରାଜକୁ ଶୁଣେଇବୁ, ରାହୁଲ ମାନସିଂ ତା ପ୍ରବଚନ ଶୁଣିବାକୁ ଭଲ ପାଏନି ବେ।
ମୁଁ ବି ସତକୁ ପ୍ରବଚନ ଶୁଣିବାକୁ ଭଲ ପାଏନି। ଏ ଧାରା, ଚୁପଚାପ ମୋ ସହିତ ଚାଲ।
କିନ୍ତୁ ଭାଇ, ମୁଁ ରାହୁଲକୁ ଭଲ ପାଏ।
ତୁ ଯଦି ରାହୁଲକୁ ଭଲ ପାଉଥିଲୁ, ତାକୁ ମ୍ୟାରେଜ କଲୁନୁ? ଆଉ ଜଣକୁ ବେଦିରେ ବସି ବାହା ସାରିଲା ପରେ, ଆଉ ଜଣଙ୍କ ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ ଥିଲେ ପରେ କ୍ରିୟା ପ୍ରୀତି କରୁଛୁ, ତାକୁ କଣ କୁହାଯାଏ ଜାଣିଛୁ? ବେଶ୍ୟା କୁହାଯାଏ, ବେଶ୍ୟା। ଚୁପଚାପ ମୋ ସହିତ ଚାଲ।
ସେ ଯଦି ତମ ସହ ନ ଚାହେଁ?
ଗୋଟେ ବଡ ଭାଇ ହିସାବରେ ସାନ ଭଉଣୀକି ଯେମିତି ଶାସନ କରିବାକୁ ହବ, ମୁଁ ବି ବାଧ୍ୟ ବି ସେମିତି ଶାସନ କରିବାକୁ। ଚୁପଚାପ ମୋ ସହିତ ଚାଲ।
ଭାଇ, ମୋ କଥା ଶୁଣ ଭାଇ।
ରାହୁଲ, ରାହୁଲ ମାନସିଂ।